ମାଡ଼ ଖାଇବି ପଛେ ଆଜି ସବୁ ସତ କହିବି କହି ପାଣ୍ଡିଆନକୁ ଟେକିଲେ ବବି। ପାଣ୍ଡିଆନକୁ ଜପିଲେ ପୁଅ ଯାହା କରି ନପାରେ ତାହା ପଟ ଶିଷ୍ୟ କରିପାରିବେ କହିଲେ। ପାଣ୍ଡିଆନଙ୍କ ବିନା ବିଜେଡି ନେତାଙ୍କର ନାହିଁ ଅନ୍ୟ ଗତି। ପାଣ୍ଡିଆନକୁ ପ୍ରଶଂସା ନ କଲେ ଟିକେଟ କଟିବା ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ବିଜେଡିରେ ଏବେ ଆରମ୍ଭ ହୋଇଛି ଭିକେ ପାଣ୍ଡିଆନଙ୍କ ଯୁଗ। କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ପାଣ୍ଡିଆନଙ୍କ ବିନା ଏବେ ବିଜେଡି ନେତାଙ୍କ ଗତି ନାହିଁ। ତେଣୁ ମାଡ଼ ଖାଇବି ପଛେ ଆଜି ସବୁ ସତ କହିବି କହି ପାଣ୍ଡିଆନକୁ ଟେକିଲେ ବବି ଦାସ। ସତେ ଯେମିତି କେବଳ ଭିକେ ପାଣ୍ଡିଆନକୁ ପ୍ରଶଂସା କରିବା ପାଇଁ ହିଁ ସତ କହିବି କହି ଭାଷଣ ଦେଲେ ବବି ଦାସ। ହଁ ଦର୍ଶକ ବନ୍ଧୁ, ବବି ଦାସଙ୍କ ମୁହଁରେ ପାଣ୍ଡିଆନ ଜପ। 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନକୁ ପ୍ରଶଂସାରେ ପୋତି ପକାଇଲେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ସାର୍, ମୁଁ ମାଡ଼ ଖାଇବି ପଛେ କିନ୍ତୁ ଆଜି ସତ କହିବି। ଯାଜପୁରରେ ଆମ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଣବଙ୍କର ଏଭଳି ଭାଷଣକୁ ନେଇ ଜୋର ଧରିଛି ଚର୍ଚ୍ଚା। ବବି କହିଛନ୍ତି ଯେ ପୁଅ ଯାହା କରି ନପାରେ ତାହା ପଟ ଶିଷ୍ୟ କରିପାରେ। ବିକାଶ ଧାରା ପାଇଁ 5D ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ଏହି ଭାଷଣରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଟ ଶିଷ୍ୟ ବୋଲି ଆଖ୍ୟା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ମୁଖ୍ୟମନ୍ତ୍ରୀ ପାଇଁ, ଓଡ଼ିଶା ପାଇଁ, ଯାଜପୁର ପାଇଁ ଓ ଶ୍ରୀମନ୍ଦିର ପାଇଁ ଆପଣ ଯାହା କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଅନ୍ୟପକ୍ଷରେ ଏହାକୁ ନେଇ ବିଜେପି କହିଛି, ବିଜେଡି ରାଜନୀତିରେ ତିଷ୍ଠି ରହିବାକୁ ହେଲେ ପାଣ୍ଡିଆନଙ୍କ ଗୁଣଗାନ କରିବାକୁ ବାଧ୍ୟ। କଂଗ୍ରେସ କହିଛି ଯେ ସବୁ ଟିକେଟ ଭୟ, କାରଣ ପାଣ୍ଡିଆନଙ୍କୁ ପ୍ରଶଂସା ନ କଲେ ଟିକେଟ କାଟିବା ନିଶ୍ଚିତ। ତେଣୁ ଭିକେ ପାଣ୍ଡିଆନ ହିଁ ବର୍ତ୍ତମାନ ବିଜେଡି ଦଳର ମୁଖିଆ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। Bureau report, G7 Odia.